ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପଦ୍ମାବତୀ ବେହେରା। ମୁଁ କଟକ ଜିଲ୍ଲାର ସାଲେପୁର ବ୍ଲକର ତ୍ରିଲୋଚନପୁର ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା?
ମାନେ ଜଗାଙ୍କ ବିଷୟରେ ମୁଁ କ'ଣ କହିବି, ମୁଁ ନିଜକୁ ବି କିଛି କହିପାରୁନି। ମୋ ଝିଅର ଦେହ ମାନେ 4 ମାସ ତଳେ ବହୁତ ଖରାପ ହେଇଗଲା। ବଡ଼ ବଡ଼ ଡକ୍ଟରକୁ ବି ଦେଖେଇଲି। ଡକ୍ଟର କହିଲେ ତ ରୋଗ ତ କିଛି ଜାଣି ହେଉନି, ତା ଦେହ ତ ଭଲ ଅଛି। ଟେଷ୍ଟ ବି ସବୁ କଲି, ସବୁ ନର୍ମାଲ ରିପୋର୍ଟ ବାହାରିଲା। ଏଠୁ ଜଗାକୁ ଡାକୁଥାଏ, ମୋ ଝିଅର କ'ଣ ହେଇଛି, କାହିଁକି ମୋ ଝିଅର ଦେହ ଭଲ ହେଉନି? ସେଇଠୁ ଆମ ଘରକୁ ନେଇକି ତାକୁ, କଟକ ହେଲା ଆମ ଘର, ମୁଁ ତାକୁ ନେଇକି ପଳେଇ ଆସିଥିଲି। ଯେତେବେଳେ ଆମ ଘରକୁ ନେଇକି ଆଇଲି, ମୋ ବୋଉ କହିଲେ, ତୁ ଜଗାକୁ ତା ପାଖରେ ସମର୍ପଣ କରିଦେ, ସିଏ ତୋ ଝିଅର ଦେହ ନିଶ୍ଚୟ ଭଲ କରିଦେବ। କିନ୍ତୁ ସେ ଯେତେବେଳେ ମୋ ଛୁଆ କାନ୍ଦିବ, ତା ଛାତି ଜାମ୍ ହେଇଯିବ, ସେ ଟୋଟାଲ ନିଶ୍ୱାସ ବି ନେଇପାରିବନି, ବହୁତ ଜୋର କାନ୍ଦିବ, ତା କଷ୍ଟ ହେବ। ମୁଁ ସେତିକି କହିଲେ, ମୋ ବୋଉ କ'ଣ କହିଲେ ନା, ଜଗାର ପତାକା ଥିଲା ଆମ ଘରେ, ତା ପାଣି ଆଣି ତୁ ତୋ ଝିଅକୁ ପେଇଦେ, ତା ପତାକାଟା ତା ଦେହରେ ବୋଳିଦେ, ନିଶ୍ଚୟ ତା ଦେହଟା ଭଲ ହେଇଯିବ। ମୁଁ ସେଇଆ କଲି, ପତାକା ତା ଦେହରେ ବୋଳିଲି ଆଉ ତା ପାଣି ଟିକେ ତାକୁ ପେଇଦେଲି। ତାପରେ ମୋ ଝିଅର ନିଶ୍ୱାସ ଟିକେ, ଯେତେ ଜୋର ନିଶ୍ୱାସ ତାର ନେଇ କଷ୍ଟ ହେଉଥିଲା, ଟିକେ ଟିକେ ଆସ୍ତେ ଆସ୍ତେ ତାର କମିଲା। ସେ ସେଇଠୁ କହିଲା, ମାମା, ମୋତେ ଭଲ ଲାଗୁଛି। ମୁଁ କହିଲି, ତୁ ଜଗାକୁ ଡାକ, ଆମର କେହି ସାହା ଭରସା ନାହାନ୍ତି। ବାର ଲୋକ ବାର କଥା କହିଲେ, ତାକୁ କିଏ କ'ଣ କରିଦେଇଛି, ତୋ ଝିଅ ଏମିତି ହେଉଛି, ସେମିତି ହେଉଛି। ଝଡ଼ା ଫୁଙ୍କା ବି କଲି, କିନ୍ତୁ କିଛି ଫଳ ବି ହେଲାନି। ସେଇଠୁ ମୁଁ ତାପରେ କମିଗଲା। ମୁଁ ପୁଣି ତାପରେ ସକାଳେ ପୁଣି ଏମିତି ମୋ ଝିଅର ନିଶ୍ୱାସ ନେଇପାରିଲାନି ମୋ ଝିଅ, ସେ ସେମିତି ହେଲା। ମୁଁ ସେଇଠୁ କହିଲି, ପୁଣି କ'ଣ କରିବି? ଡକ୍ଟର ତ ଦେଖୁଛି, ଡକ୍ଟର କିଛି କ'ଣ, ଜଗା ତୁ ଗୋଟେ କ'ଣ ଚମତ୍କାର କର ଯେ କି ମୋ ଝିଅର ଦେହଟା ଭଲ ହେଇଯିବ, କେମିତି ମୁଁ ଜାଣିବି? ସେ ସେଇ ଟାଇମ୍ରେ ତା ବାପାର ଜଣେ ସାଙ୍ଗ ଥିଲେ, ସିଏ ମେଡ଼ିସିନ ଡକ୍ଟର। ସିଏ କହିଲେ, ତୋ ଝିଅକୁ ତୁ ଦେଖା ଥଣ୍ଡା ବିଭାଗରେ, ତାର ଶ୍ୱାସ କିମ୍ବା ପେଲା ଯୋଗୁଁ ସିଏ ଏମିତି ହେଉଛି, ତୁ ଜାଣିପାରୁନାହୁଁ। ମୁଁ ସେଇଠୁ ନେଇ ତାକୁ ଡକ୍ଟର ପାଖରେ ଦେଖେଇଲି। ଡକ୍ଟର ତାକୁ ସେଇଠି ମେଡ଼ିସିନ ଦେଲେ ଆଉ ମାନେ ଯେଉଁ ଅକ୍ସିଜେନ୍ ନେଲା ନାକରେ। ତାପରେ ମୋ ଝିଅ ଦେହ ଟିକେ ଆସ୍ତେ ଆସ୍ତେ କମିଲା। ତାପରେ ମୋ ବୋଉ କହିଲେ, ତୁ କମିଲେ ବି ସୁଦ୍ଧା ତୁ ଜଗାକୁ ଛାଡ଼େ ନା, ଡେଲି ସକାଳେ ତା ଆଳତିଟା ତାକୁ ତୁ କହ, ସେ ତାର ମୁଣ୍ଡରେ ମାରୁ, ଆଉ ସବୁବେଳେ ଜଗନ୍ନାଥଙ୍କୁ ଡାକୁ, ତା ଦେହ ନିଶ୍ଚୟ ଭଲ ହେଇଯିବ। ମୁଁ ସେତିକି ମୋ ଝିଅ କଲା ପରଠୁ ତା ଦେହଟା ଏବେ ଟିକେ ବହୁତ କମିଗଲାଣି। ମୁଁ ସେଇଥିପାଇଁ ତାକୁ ଆଜି ଜଗା ପାଖକୁ ନେଇକି ଆସିଛି ଆଉ ଜଗାକୁ କହିଲି, ଜଗାରେ, ସବୁବେଳେ ତୁ ମୋ ପାଖରେ ଅଛୁ, ମୁଁ ଯେତିକି ତୋତେ ଖୋଜୁଛି, ଡାକୁଛି, ତାକୁ ପାଇଛି, ତୁ ସବୁବେଳେ ମୋ ପାଖରେ ତା ମୋ ଝିଅକୁ ସେମିତି ଘଣ୍ଟ ଘୋଡ଼େଇ ତା ଦେହଟାକୁ ଭଲ କରିଦେ। ମୋର ଆଉ ବି ଗୋଟେ ଛୋଟ ଅନୁଭୂତି ଅଛି। ଆଜି ମୁଁ ଆସି ମୋ ଝିଅକୁ ପୁଅକୁ ନେଇକି, ଲୋକମାନେ କହିଲେ, ତୁ ଭିଡ଼ ଏତେ, ଆଜି ଏକାଦଶୀ ଯେଉଁଠୁ ଅଛି, ଏତେ ଭିଡ଼ ଭିତରେ ତୁ ଝିଅଟାକୁ ପୁଅକୁ ନେଇକି ଯାଉଛୁ, କ'ଣ ଜଗା ଦର୍ଶନ ପାଇବୁ? ମୁଁ ସେଇଠୁ ଜୋତା ଷ୍ଟାଣ୍ଡ ଭିତରେ ଆମେ ଜୋତା ରଖିଲୁ। ଆମେ ଜୋତା ରଖିକି, ତା ବାପା ଜୋତା ରଖୁଛନ୍ତି, ଆମେ ସେଠି ବସିଛୁ। ଜଣେ ଧଳା ହେଇକି ଲୋକଟେ ଧୋତି ପିନ୍ଧିଛନ୍ତି, ଚନ୍ଦନ ତିଲକ ପୁରା ବୋଳି ହେଇଛନ୍ତି। ମୋ ଯା ବି ମୋ ପାଖରେ ବସିଛନ୍ତି। ସେଇଠୁ ଆସିକି କହିଲେ, ତୁ କାହିଁକି ଏଠି ବସିଛୁ? ମୁଁ କହିଲି, ଯାଇନି, ବସିଛି। ଆଉ ନା, ତୁ ଯାଉନୁ, ଭିତରକୁ ଯା, ଏତେ ବସିଲେ କ'ଣ ହେବ? ଯେହେତୁ ଆଜି ଏକାଦଶୀ ଅଛି, ଭିଡ଼ ଅଛି ସିନା, ଭିତରକୁ ଗଲେ ଛୁଆଙ୍କୁ ନେଇ ଦର୍ଶନ କରିବୁ। ମୁଁ କହିଲି, ହଁ, ମୁଁ ଯିବି। ମୁଁ ଏତିକି କହିକି ପଛକୁ ଅନେଇଲାକୁ ଆଉ କେହି ନାହାନ୍ତି। ଏଇଟା ଗୋଟେ ଆଜି ବଡ଼ ଅନୁଭୂତି। ଯେତେବେଳେ ଭିତରକୁ ଗଲି, ପ୍ରବଳ ଗହଳି ଥିଲା। ମୁଁ ଜଗାକୁ ଦେଖିବି, ମୋ ଝିଅକୁ ଧରିଛି, ପୁଅ ଧରିଛି। ସିଏ ମୋ ଝିଅ ପୁଅ କହିଲେ, ମାମା, ଆମ ନିଶ୍ୱାସ ବନ୍ଦ ହେଇଯାଉଛି। ମୁଁ ସେଇଠୁ ଜଗାକୁ ଡାକିଲି। ମୁଁ କହିଲି, ଜଗାରେ, ତୁ କେମିତି ଫାଙ୍କା କରିଦେ, ମୋ ଝିଅ ପୁଅ ଜଗା ତୋତେ ଦର୍ଶନ କରିବେ ଆଉ ଦେଖିବେ। ଏତିକି କହିଲା ଭିତରେ ସବୁଆଡ଼େ କ'ଣ ହେଲା, ଯେମିତି ପୁରା ମେଲା ହେଇଗଲା, କିଏ କୁଆଡ଼େ ଯେମିତି ପଳେଇଲେ। ମୋ ଝିଅ ପୁଅ, ମୁଁ, ମୋ ସ୍ୱାମୀ ଜଗନ୍ନାଥଙ୍କୁ, ମା ସୁଭଦ୍ରାଙ୍କୁ ଆଉ ବଳଭଦ୍ରଙ୍କୁ ଭଲ ଭାବରେ ଦର୍ଶନ କଲୁ। ଆଉ ଦର୍ଶନ କରିକି ମୁଁ ଏଇ ଅନୁଭୂତିଟି କହିବା ପାଇଁ ଆଜି ରାତି 8ଟା 9ଟା ପାଖାପାଖି ହେଲାଣି ମୁଁ ବସି। ମୁଁ କହିଲି, ମୋର ଝିଅକୁ ଭଲ କରିଛନ୍ତି ଆଜି ଜଗନ୍ନାଥଙ୍କ ଉପରେ, ମୋ ଝିଅ ଦେହ ଭଲ ହେଇଛି, ମୁଁ ଜଗାକୁ ଦର୍ଶନ କଲି। ସେଇ ଅନୁଭୂତି କହିବା ପାଇଁ ମୁଁ ଆଜି ଏତେ ସମୟ ଅପେକ୍ଷା କରିକି ରହିଛି। ଆଉ ମୋର କିଛି ଦରକାର ନାହିଁ। ମୋ ଜଗା ସବୁବେଳେ ମୋ ପରିବାରକୁ ଘଣ୍ଟ କରିକି ରଖିଥାନ୍ତୁ। ମୁଁ ତାକୁ ବହୁତ ଭଲ ପାଏ ଆଉ ଶ୍ରଦ୍ଧା ବି କରେ। ଆଉ ମୁଁ କିଛି ବି କହିପାରୁନି ଏତିକି।
ମହାପ୍ରଭୁଙ୍କର ଦର୍ଶନ ହେଲାଣି ମା?
ଆଜ୍ଞା, ଦର୍ଶନ କରିକି ଏଇନା ଆସିକି ମୋ ଅନୁଭୂତି ଖାସ କହିବେଲି ଆସିକି ଏତେ ସମୟ ହେଲା ଠିଆ ହେଇକି ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 5ଟା, ଭୋର 5ଟା ବାଜିଲା ମାନେ ଉଠିବି, ଆଗେ ଜଗନ୍ନାଥ ଚାଲ ଖୋଲିବି, ଜଗନ୍ନାଥ ଦର୍ଶନ କରିବି ମୁଣ୍ଡିଆ ମାରି, ତାପରେ ମୋର ଅଲଗା ଅଲଗା କାମ ସବୁ କରିବି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ଜଗନ୍ନାଥ ଚ୍ୟାନେଲ ଚାଲିଥିବ, ମୁଁ କାମ କରୁଥାଏ କିନ୍ତୁ ଜଗନ୍ନାଥକୁ ଦେଖୁଥାଏ। ମୋ ଝିଅ ପୁଅ ଆଜି ସ୍କୁଲ ଛୁଟି ଅଛି, ପରୀକ୍ଷା ସରିଛି, ତାଙ୍କୁ କୁହେ, ତମେ ସମସ୍ତେ ବସିକି ଜଗନ୍ନାଥଙ୍କୁ ଦେଖ, ଆଳତି ନିଅ, ଜଗନ୍ନାଥଙ୍କ ଦର୍ଶନ କର, ପତିତପାବନ ଦର୍ଶନ କର। ସେ ସବୁ କରନ୍ତି। ଆମେ ଘରେ ବସି ବାପ ମା ଛୁଆ ଚାରି ଜଣଙ୍କ ଜଗନ୍ନାଥକୁ ଦେଖୁ। ଆଉ ଜଗନ୍ନାଥକୁ ବି ବହୁତ ଆମେ ଭଲ ବି ପାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ।